ଆୟୋଜିତ ବେଳାଭୂମି ମହୋତ୍ସବକୁ ଉପମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦଘାଟନ କରିଛନ୍ତି। ଏ ଅବସରରେ ସେ କହିଛନ୍ତି, ପୁରୀ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ର ସାଜିଛି। ମହାପ୍ରଭୁଙ୍କ ଦର୍ଶନ ସହ ସ୍ୱର୍ଣ୍ଣାଭ ବେଳାଭୂମି, କଳାଗ୍ରାମ, ରଘୁରାଜପୁର, ଅପରୂପ ଚିଲିକା, ସୂର୍ଯ୍ୟ ମନ୍ଦିର, ପିପିଲିର ପ୍ରସିଦ୍ଧ ଚାନ୍ଦୁଆ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ୪ଦିନ ଚାଲିବାକୁ ଥିବା ବେଳାଭୂମି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ବେଶ୍ ଆକର୍ଷଣୀୟ ରହିଥିଲା ଲେଜର ଶୋ ଓ ଡ୍ରୋନ୍ ଶୋ।
ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ ପୁରୀର ପ୍ରଶାସନ ମାନେ ଦାୟିତ୍ୱ ନେଇ ଏ ବେଳାଭୂମି ଫେଷ୍ଟିଭାଲ ଆରମ୍ଭ କରିଛନ୍ତି। ଏଥିରେ ନାଚ, ଗୀତ, ସଙ୍ଗୀତ ସହିତ ଫ୍ଲାୱାର ଫେଷ୍ଟିଭାଲ ଅଛି, ଫୁଡ କୋର୍ଟ ଅଛି, ମିଶନ ଶକ୍ତିର ଭଉଣୀମାନେ ଯାହା ତିଆରି କରିଛନ୍ତି ତାର ବି ପ୍ରଦର୍ଶନୀ ଅଛି। ମୁଁ ଭାବୁଛି ଇଏ ଏକ ନିଆରା ଅନୁଭୂତି ହେବ ପର୍ଯ୍ୟଟକ ଏବଂ ପ୍ରବାସୀମାନଙ୍କ ପାଇଁ।
ବିଚ୍ ଆର୍ଟ ଫେଷ୍ଟିଭାଲ, ଆମର ସ୍ୱସ୍ତି ଫ୍ରଣ୍ଟ ବିଚ୍ରେ କାଇଟ୍ ଫେଷ୍ଟିଭାଲ ଏବଂ ଆମର ଦେଖୁଥିବେ ମେନ୍ ଷ୍ଟେଜ୍ର ଟିକେ ଆଗକୁ ଆମର ପଲ୍ଲିଶ୍ରୀ ମେଳା ଏବଂ ଫ୍ଲି ମାର୍କେଟ ଏବଂ ଫୁଡ୍ ଫେଷ୍ଟିଭାଲ ମଧ୍ୟ ଆୟୋଜିତ କରାଯାଉଛି ଏବଂ ଗାନ୍ଧୀ ପାର୍କରେ ମଧ୍ୟ ଫ୍ଲାୱାର ଏକ୍ଜିବିସନ୍ ମଧ୍ୟ କରାଯାଇଛି। ତ ଡେଫିନେଟଲି ଆଶା କରିବା ଯେ ଆମର PBD delegates ଅଛନ୍ତି, ଆମର ଟୁରିଷ୍ଟ ଅଛନ୍ତି ଏବଂ ଯେଉଁ ଆମର ପୁରୀର ବାସିନ୍ଦା ଅଛନ୍ତି, ସମସ୍ତେ ୟାକୁ ଉପଭୋଗ କରିବେ।
ବେଳାଭୂମି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଅଲିଉଡର କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ ଓ ନଭ୍ୟା ଜ୍ୟୋତିଙ୍କ ଦ୍ୱାରା ଗୋଟିଏ ପରେ ଗୋଟିଏ ଚିତ୍ତାକର୍ଷକ ସଙ୍ଗୀତ ପରିବେଷଣ କରାଯାଇଥିଲା, ଯାହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଲାଗିଥିଲା। ପରେ ଯୁବଶିଳ୍ପୀ ଆୟୁଷ ମହାପାତ୍ରଙ୍କ ଓଲଟା ଚିତ୍ର ଓ ଦୁର୍ଗା ପାଣ୍ଡେଙ୍କ ନୃତ୍ୟ ଦଳ ପୁରୀର ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ପୁରୀ ବେଳାଭୂମି ମହୋତ୍ସବ ନିକଟରେ ପଲ୍ଲିଶ୍ରୀ ମେଳା ଅନୁଷ୍ଠିତ ହୋଇଥିଲା।
ପ୍ରଥମେ ତାଙ୍କୁ thank you କହିବା ପାଇଁ ଚାହିଁବି ଆମ ଜଗନ୍ନାଥଙ୍କୁ, ଯାହାଙ୍କ ଲାଗି ଆମେ ସବୁ ଏଇଠି ଅଛୁ ଆଣ୍ଡ ଏତେ ଅଡ଼ିଏନ୍ସ ଅଛନ୍ତି। ପୁରୀ ବିଚ୍ ଫେଷ୍ଟିଭାଲ ହେଉଛି ତାଙ୍କ ଧାମରେ। ଆଣ୍ଡ ତାପରେ ଆମର ପୁରା ପୁରୀ ଆଡମିନିଷ୍ଟ୍ରେସନକୁ, ଆମ କଲେକ୍ଟର ସର୍ ଆଣ୍ଡ ଟୁରିଜମ ଡିପାର୍ଟମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। ଆମ ପାଇଁ ହିଁ ନୁହଁ, ବାକି ଯେତିକି ଆସୁଛନ୍ତି ପୁରୀ ଧାମ, ତାଙ୍କ ପାଇଁ ବି ଏତେ ଗୁଡ଼ିଏ ଆୟୋଜନ କରିଛନ୍ତି, ସୋ ଧନ୍ୟବାଦ। ଆଣ୍ଡ କହିବି ପୁରୀ ବିଚ୍ ଫେଷ୍ଟିଭାଲ କଥା, ଅଫକୋର୍ସ ମୁଁ ନିଜେ ଓଡ଼ିଶାର, ତ ବହୁତ ହି ଗର୍ବିତ ଲାଗେ ଏମିତି ବଡ଼ ଇଭେଣ୍ଟ ହେଲା ବେଳକୁ।
ପୁରୀ ବେଳାଭୂମି ମହୋତ୍ସବରେ ଆଜି ପରଫର୍ମ କରିକି ମୋତେ ବହୁତ ଖୁସି ଲାଗୁଛି। ଆଶା କରୁଛି ସବୁବେଳେ ଯେମିତି ପୁରୀର ଅଡ଼ିଏନ୍ସ ମାନେ ସବୁବେଳେ ଏନକରେଜିଂ ଆଉ ସବୁବେଳେ ବହୁତ ଭଲ ଅଡ଼ିଏନ୍ସ ଥାନ୍ତି, ଆଶା କରୁଛି ଆଜିର ମଧ୍ୟ ଅଡ଼ିଏନ୍ସ ବହୁତ ସୁନ୍ଦର ରହିବ ବୋଲି। ଆଉ ନିହାତି ଗୋଟେ ରକିଂ ବାଲା ଶୋ ହେବାର ଅଛି, so let's go and enjoy.
ବେଳାଭୂମି ମହୋତ୍ସବ ଅବସରରେ ଗୁଡ଼ି ଉଡ଼ା ଫେଷ୍ଟିଭାଲ ଓ ଗାନ୍ଧୀ ପାର୍କଠାରେ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଓ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।